ବର୍ତ୍ତମାନ ଶିରୋନାମାରେ ରହିଛି ଦଲାଇ ଲାମାଙ୍କ ପୁନର୍ଜନ୍ମ। ଜାଣନ୍ତୁ କିଏ ଅଟନ୍ତି ଏହି ବ୍ୟକ୍ତି, କିଏ ଥିଲେ ପ୍ରଥମ ଦଲାଇ ଲାମା, କିପରି ଚୟନ କରାଯାଏ ପରବର୍ତ୍ତୀ ଦଲାଇ ଲାମା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜନ୍ମ ମରଣ ନିରନ୍ତର ସତ୍ୟ। ପୁନର୍ଜନ୍ମ ବର୍ତ୍ତମାନ ଯୁଗରେ ଅସମ୍ଭବ ଲାଗିଥାଇପାରେ, ଯାହା ଏବେ ଗପ ଭଳି ଲାଗେ, କିନ୍ତୁ ଏହାକୁ ଆଧ୍ୟାତ୍ମିକ ଦିଗ ମାଧ୍ୟମରେ ସତ ପ୍ରମାଣିତ ହେବାକୁ ଯାଉଛି। ସେହିଭଳି କିଛି ଘଟଣା ଇତିହାସ ସୃଷ୍ଟି କରିବାକୁ ଯାଉଛି, ଯାହାକୁ ନେଇ ଦଲାଇଲାମାଙ୍କ ପୁନର୍ଜନ୍ମ ପ୍ରସଙ୍ଗ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଦଲାଇଲାମାଙ୍କ ଉତ୍ତରାଧିକାରୀ ମାମଲା ବର୍ତ୍ତମାନ ଶିରୋନାମାରେ ଅଛି। ଦଲାଇଲାମାଙ୍କ ପୁନର୍ଜନ୍ମ ମାମଲାରେ ଚୀନର ହସ୍ତକ୍ଷେପ ପ୍ରୟାସକୁ ଦୃଢ଼ ବିରୋଧ କରିଛନ୍ତି ତିବ୍ଦତୀୟ ସରକାରଙ୍କ ମୁଖ୍ୟ ପେନପା ସେରିଂ। ଏହାରି ମଧ୍ୟରେ ପୁନର୍ଜନ୍ମ ଏକ ଆଧ୍ୟାତ୍ମିକ ପ୍ରକ୍ରିୟା ବୋଲି କହିଛନ୍ତି ପେନମା। ଦଲାଇଲାମାଙ୍କର କେଉଁଠି ଜନ୍ମ ହେବେ ଚୀନ କିପରି ନିଷ୍ପତ୍ତି ନେବ, ଯାହାର ନିଷ୍ପତ୍ତି ଆଧ୍ୟାତ୍ମିକ ଗୁରୁ ନେଇଥାନ୍ତି। ଦଲାଇଲାମା ହେଉଛନ୍ତି ତିବ୍ଦତୀୟ ବୌଦ୍ଧଙ୍କର ସର୍ବୋଚ୍ଚ ଧାର୍ମିକ ନେତା। ତାଙ୍କୁ ଧର୍ମଗୁରୁର ପ୍ରତୀକ ବୋଲି ବିବେଚନା କରାଯାଏ। ତାଙ୍କୁ ବୋଧିସତ୍ୱର ଅବଲୋକିତେଶ୍ୱରୀ ରୂପରେ ବିଶ୍ୱାସ କରାଯାଉଛି, ଯାହା ବୌଦ୍ଧ ଧର୍ମର ସବୁଠୁ ବଡ଼ ଉପାଧି ବୋଲି ମାନାଯାଉଛି। ଦଲାଇଲାମାର ଅର୍ଥ ହେଉଛି ଜ୍ଞାନର ସମୁଦ୍ର। ତାଙ୍କୁ ବୌଦ୍ଧ ଧର୍ମର ପବିତ୍ରତା ବୋଲି ସମ୍ମାନ କରି କୁହାଯାଏ, ଯାହା ବୌଦ୍ଧ ଧର୍ମର 700 ବର୍ଷ ତଳର ପରମ୍ପରା। 14ତମ ଦଲାଇଲାମାଙ୍କୁ ତାଙ୍କର ପୁନର୍ଜନ୍ମ ଭାବରେ ଚିହ୍ନଟ କରାଯାଇଥିଲା, ଯିଏକି ତିବ୍ଦତର କୃଷକ ପରିବାରରେ 1935 ମସିହା ଜୁଲାଇ 6 ତାରିଖରେ ଜନ୍ମ ହୋଇଥିଲେ। 2 ବର୍ଷ ପରେ ତାଙ୍କୁ ପରବର୍ତ୍ତୀ ଦଲାଇଲାମା ଭାବରେ ଚିହ୍ନଟ କରାଯାଇଥିଲା। 13ତମ ଦଲାଇଲାମାର ଚୟନ ପରେ 14ତମ ଦଲାଇଲାମାଙ୍କୁ ଚିହ୍ନଟ କରାଯାଇଥାଏ, ଯାହାକୁ ଦଲାଇଲାମାଙ୍କର ପୁନର୍ଜନ୍ମ ବୋଲି ବିଶ୍ୱାସ କରାଯାଇଆସୁଛି। ଚିହ୍ନଟ ହେବା ପୂର୍ବରୁ ତାଙ୍କୁ ପରୀକ୍ଷା କରାଯାଇଥିଲା। ପୂର୍ବତନ ଦଲାଇଲାମାଙ୍କ ଜିନିଷଗୁଡ଼ିକୁ ଦେଖି ସେ କହିଥିଲେ, "ଏଗୁଡ଼ିକ ମୋର।" 1940 ମସିହାରେ ଲାସା ପ୍ରାସାଦକୁ ଯିବା ପରେ ତାଙ୍କୁ ସର୍ବୋଚ୍ଚ ଧାର୍ମିକ ନେତା କରାଯାଇଥିଲା। ଦଲାଇଲାମାଙ୍କ ଚୟନ ପୁନର୍ଜନ୍ମ ଉପରେ ଆଧାରିତ ହୋଇଥାଏ। ପରବର୍ତ୍ତୀ ଦଲାଇଲାମାଙ୍କୁ ବରିଷ୍ଠ ଲାମାମାନେ ଖୋଜନ୍ତି। ସଂକେତ, ସ୍ୱପ୍ନ ଏବଂ ଭବିଷ୍ୟବାଣୀ ମାଧ୍ୟମରେ ଦଲାଇଲାମାଙ୍କର ସନ୍ଧାନ କରାଯାଇଥାଏ। ଅନେକ ସମୟରେ ଏହି ଚୟନ ପ୍ରକ୍ରିୟା ବହୁ ବର୍ଷର ସମୟ ନେଇଥାଏ। ଏକାଧିକ ପିଲାଙ୍କ ପାଖରେ ମଧ୍ୟ ଲକ୍ଷଣ ଦେଖାଯାଇପାରେ। ଗୋଟିଏ ପିଲାକୁ ଖୋଜିବା ପରେ ଏକ ପରୀକ୍ଷା କରାଯାଏ। ପୂର୍ବ ଦଲାଇଲାମାଙ୍କ ମାଳା କିମ୍ବା କାଠି ଚିହ୍ନଟ କରାଯାଏ। ଦଲାଇଲାମା ହେବା ପୂର୍ବରୁ ବହୁ ବର୍ଷ ଧରି ଗଭୀର ଅଧ୍ୟୟନ କରିବାକୁ ପଡ଼ିଥାଏ। ବୌଦ୍ଧ ଧର୍ମଦର୍ଶନ ଏବଂ ତିବ୍ଦତୀୟ ସଂସ୍କୃତିର ଗଭୀର ଶିକ୍ଷା ଦିଆଯାଇଥାଏ। ଏହିପରି ଭାବରେ ଦଲାଇଲାମାଙ୍କୁ ଚିହ୍ନଟ କରାଯାଇଥାଏ। ତେବେ ବିଶ୍ୱାସ ଅନୁଯାୟୀ ବର୍ତ୍ତମାନର ଦଲାଇଲାମାଙ୍କର ମୃତ୍ୟୁ ପରେ ତାଙ୍କର ଆତ୍ମା ଏକ ନବଜାତ ଶିଶୁ ପାଖରେ ପୁନର୍ଜନ୍ମ ପାଏ। ପୂର୍ବ ଦଲାଇଲାମାଙ୍କର ମୃତ୍ୟୁ ପରେ ଶୋକର ଏକ ସମୟ ରହିଥାଏ। ଏହା ପରେ ପରବର୍ତ୍ତୀ ଦଲାଇଲାମାକୁ ବରିଷ୍ଠ ଲାମାମାନେ ସଂକେତ, ସ୍ୱପ୍ନ ଏବଂ ଭବିଷ୍ୟବାଣୀ ମାଧ୍ୟମରେ ଆବିଷ୍କାର କରନ୍ତି।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଦଲାଇଲାମାଙ୍କ ଅନ୍ତିମ ସଂସ୍କାର ସମୟରେ ତାଙ୍କ ଚିତାରୁ ବାହାରୁଥିବା ଧୂଆଁର ଦିଗ ଏବଂ ମୃତ୍ୟୁ ସମୟରେ ସେ ଯେଉଁ ଦିଗକୁ ଦେଖୁଥିଲେ, ତାହା ପରବର୍ତ୍ତୀ ଦଲାଇଲାମାଙ୍କୁ ଖୋଜିବାରେ ସାହାଯ୍ୟ କରେ। ପିଲା ମିଳିଗଲେ ତାଙ୍କର ପୁନର୍ଜନ୍ମ ନିର୍ଣ୍ଣୟ କରିବା ପାଇଁ ପୂର୍ବ ଦଲାଇଲାମାଙ୍କର ଜିନିଷପତ୍ର, ଯେପରିକି ମାଳା କିମ୍ବା କର୍ମଚାରୀ ଚିହ୍ନଟ କରିବା ପାଇଁ ତାଙ୍କୁ ପରୀକ୍ଷା କରାଯାଏ।
ଯଦି ସମ୍ଭାବ୍ୟ ପିଲାଟି ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ, ତେବେ ତାଙ୍କୁ ବୌଦ୍ଧ ଧର୍ମ, ତିବ୍ଦତୀୟ ସଂସ୍କୃତି ଏବଂ ଦର୍ଶନରେ ଶିକ୍ଷା ଦିଆଯାଏ। ଏହିପରି ଭାବରେ ମଧ୍ୟ ଦଲାଇ ଲାମାଙ୍କର ଉତ୍ତରାଧିକାରୀ କିମ୍ବା ପୁନର୍ଜନ୍ମିତ ଆତ୍ମାକୁ ଚିହ୍ନଟ କରାଯାଏ। ଏ ପର୍ଯ୍ୟନ୍ତ ସମସ୍ତ ଦଲାଇ ଲାମାଙ୍କ ମଧ୍ୟରୁ କେବଳ ଜଣେ ମଙ୍ଗୋଲିଆରେ ଏବଂ ଜଣେ ଉତ୍ତର ପୂର୍ବ ଭାରତରେ ଜନ୍ମଗ୍ରହଣ କରିଥିଲେ। ଏହା ବ୍ୟତୀତ ବାକି ଦଲାଇ ଲାମା ତିବ୍ଦତରେ ହିଁ ଦେଖାଯାଇଥିଲେ। ତେବେ ଦର୍ଶକ ବନ୍ଧୁ, କିଏ ଥିଲେ ପ୍ରଥମ ଦଲାଇ ଲାମା? କାହିଁକି, କାହାକୁ ମିଳିଥାଏ ଏହି ଉପାଧି? ଦଲାଇ ଲାମା ବୁଧବାର ଦିନ ଧର୍ମଶାଳାର ମ୍ୟାକଲିଓଡଗଞ୍ଜରେ ତିବ୍ଦତୀୟ ବୌଦ୍ଧ ଧାର୍ମିକ ନେତାଙ୍କର ନୂଆ ଘୋଷଣା କରିପାରନ୍ତି। ଯାହାଙ୍କର ନାମ ଘୋଷଣା କରାଯିବ, ସେ 14ତମ ଦଲାଇ ଲାମାଙ୍କର ଉତ୍ତରାଧିକାରୀ ହେବେ। ଅର୍ଥାତ୍ ସେ ତିବ୍ଦତୀୟ ବୌଦ୍ଧ ଧର୍ମର 15ତମ ସର୍ବୋଚ୍ଚ ଆଧ୍ୟାତ୍ମିକ ନେତା ହେବେ। ତେବେ ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଦଲାଇ ଲାମା 6 ଜୁଲାଇରେ ତାଙ୍କର 90ତମ ଜନ୍ମଦିନ ପୂର୍ବରୁ ଏହି ବଡ଼ ନିଷ୍ପତ୍ତି ଘୋଷଣା କରନ୍ତି। ଦଲାଇ ଲାମାଙ୍କର ଏହି ନିଷ୍ପତ୍ତି ଚୀନର ଚିନ୍ତାର କାରଣ ହୋଇଛି, କାରଣ ଚୀନ ତିବ୍ଦତୀୟ ବୌଦ୍ଧ ଧାର୍ମିକ ନେତାଙ୍କର ଉତ୍ତରାଧିକାରୀଙ୍କ କମାଣ୍ଡ ନିଜ ହାତରେ ନେବାକୁ ଚାହୁଁଛି। ଦଲାଇ ଲାମା କହିଛନ୍ତି, ତାଙ୍କର ଉତ୍ତରାଧିକାରୀ ଚୀନ ବାହାରର କେହି ଜଣେ ହେବେ। ତେବେ ଦଲାଇ ଲାମା କିଏ? ବୌଦ୍ଧ ଧର୍ମରେ ଦଲାଇ ଲାମାଙ୍କ ଅର୍ଥ ଜ୍ଞାନର ସମୁଦ୍ର କିମ୍ବା ଜ୍ଞାନର ଭଣ୍ଡାର। ତିବ୍ଦତୀୟ ବୌଦ୍ଧ ଧର୍ମରେ ବିଶ୍ୱାସ ରହିଛି ଯେ ଜନ୍ମଗ୍ରହଣ କରିଥିବା ସମସ୍ତ ମଣିଷ ପୂର୍ବ ଜନ୍ମରୁ ଏହି ଜନ୍ମରେ ଆସିଛନ୍ତି ଏବଂ ଏହି ଜନ୍ମରେ ମୃତ୍ୟୁ ପରେ ସେମାନଙ୍କର ପୁଣି ପୁନର୍ଜନ୍ମ ହେବ। ଏହିପରି ଭାବରେ ତିବ୍ଦତରେ ଶହ ଶହ ପୁନର୍ଜନ୍ମ ଆବିଷ୍କୃତ ହୋଇଛି ଏବଂ ସେମାନଙ୍କ ମଧ୍ୟରୁ ସବୁଠୁ ପବିତ୍ର ହେଉଛି ଦଲାଇ ଲାମାଙ୍କ ବଂଶ। ବିଶ୍ୱାସ କରାଯାଏ, ଦଲାଇ ଲାମା ନିର୍ବାଣ ପ୍ରାପ୍ତ ହୋଇଛନ୍ତି। ସେ ଯେକୌଣସି ପ୍ରକାରର ଜୀବନ, ମୃତ୍ୟୁ ଏବଂ ଦୁଃଖରୁ ମୁକ୍ତ। ସେ କେବଳ ଅନ୍ୟମାନଙ୍କର କରୁଣା ପାଇଁ ପୃଥିବୀରେ ବାସ କରୁଛନ୍ତି। ଗତ 6 ବର୍ଷ ଧରି ତିବ୍ଦତର ଲୋକମାନେ ଦଲାଇ ଲାମାଙ୍କ ମାନବ ରୂପ ଖୋଜିବା ପାଇଁ ପ୍ରାଚୀନ ରୀତିନୀତି ଏବଂ ରହସ୍ୟବାଦ ବ୍ୟବହାର କରିଆସୁଛନ୍ତି। ବ୍ରିଟାନିକା ଅନୁସାରେ ପ୍ରଥମ ଦଲାଇ ଲାମା ଗେଡୁନ ଦୁପ ଥିଲେ। ଯଦିଓ ନାମ ବିଷୟରେ କିଛି ବିରୋଧାଭାସ ରହିଛି, ତାଙ୍କ ମୃତ୍ୟୁ ପରେ ତାଙ୍କୁ ଦଲାଇ ଲାମା ଉପାଧି ମିଳିଥିଲା। ଅନେକ ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ପ୍ରଥମ ଦଲାଇ ଲାମାଙ୍କ ଉପାଧି ମଙ୍ଗୋଲ ଶାସକ ଆଲତାନ ଖାନ 1578 ମସିହାରେ ଦେଇଥିଲେ। ସେ ଏହି ଉପାଧି ତୃତୀୟ ଦଲାଇ ଲାମା ସୋନମ ଗ୍ୟାତସଙ୍କୁ ଦେଇଥିଲେ। ଦ୍ୱିତୀୟ ଦଲାଇ ଲାମା ଗେଡୁନ ଗୟାଟୋ, ତୃତୀୟ ଦଲାଇ ଲାମା ସୋନମ ଗୟାଟୋ, ଚତୁର୍ଥ ଦଲାଇ ଲାମା ଓଟେନ ଗୟାଟୋ, ପଞ୍ଚମ ଦଲାଇ ଲାମା ଲୋବସାଙ୍ଗ ଗୟାଟୋ, ଷଷ୍ଠ ଦଲାଇ ଲାମା ତସଙ୍ଗା ଗୟାଟୋ, ସପ୍ତମ ଦଲାଇ ଲାମା କେଲଜାଙ୍ଗ ଗୟାଟୋ, ଅଷ୍ଟମ ଦଲାଇ ଲାମା ଲାମୋଡ ଜମା ଗୟାଟୋ, ଦଶମ ଦଲାଇ ଲାମା ସୁଲଟ୍ରିମ୍ ଗୟାଟୋ, ଏକାଦଶ ଦଲାଇ ଲାମା ଖେଡୁପ ଗୟାଟୋ, ଦ୍ୱାଦଶ ଦଲାଇ ଲାମା ତ୍ରିନଲି ଗୟାଟୋ, ତ୍ରୟୋଦଶ ଦଲାଇ ଲାମା ଥପଟେନ ଗିଆଟୋ ଏବଂ ଚତୁର୍ଦ୍ଦଶ ଦଲାଇ ଲାମା ଟେନଜିନ୍ ଗୟାଟୋ ରହିଛି। Bureau report, DTV Odia.
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।